ଶବ_ଖୋଜୁଛି_ରାସ୍ତା। ଶ୍ମଶାନକୁ ଯିବା ପାଇଁ ନାହିଁ ସ୍ଥାୟୀ ରାସ୍ତା। ଶବ ସତ୍କାର କରିବାରେ ସମସ୍ୟା। ଜୟପୁର ନିକଟସ୍ଥ ଏକମ୍ବା ଗାଁର ଶେଷ ମୁଣ୍ଡରେ ରହିଛି ଗାଦବା ଏବଂ ଦଳିତ ସମ୍ପ୍ରଦାୟର ଲୋକଙ୍କ ପାଇଁ ଶ୍ମଶାନ। ଶବ ନେବାକୁ ହେଲେ ପ୍ରଥମେ କେନାଲ ପାର ହୋଇ ଯିବାକୁ ପଡ଼େ। ଏହାପରେ ଜମିର ହିଡ଼ ଉପରେ ଶବ ବୋହି ଯିବାକୁ ପଡୁଛି। ବର୍ଷା ଦିନରେ ସମସ୍ୟା ଆହୁରି ଗମ୍ଭୀର ହୋଇପଡ଼େ। କାଦୁଅ ପାଣି ଭର୍ତ୍ତି ରାସ୍ତାରେ ଶବ ବୋହି ନେବା ଗାଁ ଲୋକଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ବହୁ ଦାବି ପରେ ମଧ୍ୟ ଶ୍ମଶାନକୁ ସ୍ଥାୟୀ ରାସ୍ତା ନିର୍ମାଣ କରାଯାଇ ପାରିନାହିଁ। ଗାଁର ଜଣେ ବୃଦ୍ଧଙ୍କର ମୃତ୍ୟୁ ପରେ ପୁଣି ସାମ୍ନାକୁ ଆସିଛି ଏଭଳି ଦୁର୍ଦ୍ଦଶାର ଚିତ୍ର। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଗାଁ ଲୋକେ ଏବଂ ସମ୍ପର୍କୀୟମାନେ କେନାଲ ପାର କରାଇ ଜମି ହିଡ଼ ଦେଇ ଶବକୁ ଶ୍ମଶାନକୁ ନେଇଥିଲେ। ହେଲେ ଅତ୍ୟନ୍ତ ଦୁର୍ଗମ ରାସ୍ତା ଯୋଗୁଁ ମହିଳାମାନେ ଶ୍ମଶାନ ପର୍ଯ୍ୟନ୍ତ ଯାଇପାରିନଥିଲେ। ଅଧା ବାଟରୁ ଫେରିବାକୁ ପଡ଼ିଥିଲା।
ଦୂର ଦୂରାନ୍ତର ଲୋକ ବର୍ଷାରେ ଆଇଲେ ବହୁତ ଅସୁବିଧା ହେଉଛି। ଖରାରେ ଆଇଲେ ମଧ୍ୟ କେନାଲ ପାଣି ଯୋଗୁଁ ଚାରିକାନି ମଶାଣିରେ ପାଣି ଆସୁଛି, ଆଉ କ୍ରସ୍ କରିକିରି ଯିବା ପାଇଁ ବହୁତ କିଛି ଅସୁବିଧା ହେଉଛି। ମଶାଣିରେ ରାସ୍ତା କିଛି ନାହିଁ। ଆମେ ପଞ୍ଚାୟତର ସ୍ୱେଚ୍ଛାସେବୀ ଆଉ ଜେଇ ଏଇ ସରପଞ୍ଚ ସମସ୍ତଙ୍କୁ ବହୁତ 10 ବର୍ଷ ହେଲା, 15 ବର୍ଷ ହେଲା ଆମେ ସମସ୍ତେ ଗ୍ରାମବାସୀ ମିଶି ଲେଖିକି ଦେଉଛୁ, ଆର କିଛି ମିଶା ସଫଳ ମିଳି ପାରୁ ନାହିଁ।
ଆଗରୁ ମିଶା ତ ରାସ୍ତା ତ ବିଲକୁଲ ନାହିଁ, ସିଆଡ଼େ ଯିବା ପାଇଁ ରୋଡ ନାହିଁ, କିଛି ନାହିଁ। ସେ ପାଣି ନାଳକୁ ଡେଇଁକିନା ଯିବାକୁ ପଡୁଛି ଆମକୁ। ବର୍ଷ ବର୍ଷ ହେଲାଣି ଏମିତି ଏକା ଚାଲିଛି। ଲୋକ ମଲେ ଏ କଥାଟା ବାହାର କରୁଛନ୍ତି, ଆରି ଏ ସମାଧାନ ହେଇଗଲେ ଆରି ତିନି ପଡୁଛନ୍ତି।
କେବଳ ଶ୍ମଶାନକୁ ରାସ୍ତା ସମସ୍ୟା ନୁହେଁ, ଶବଦାହ ପାଇଁ ଶ୍ମଶାନରେ ଘର ମଧ୍ୟ ନାହିଁ। ବର୍ଷା ଦିନରେ ଶବଦାହ କରିବା କଷ୍ଟକର ହୋଇପଡ଼ୁଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଜୟପୁର ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏ ସମସ୍ୟା ନେଇ ବିଭାଗ ନିକଟରେ କେହି ଅଭିଯୋଗ କରିନଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଏଥିସହ ଭିବିଜି ରାମଜୀ ଯୋଜନାରେ 26ଟି ଶ୍ମଶାନର ଆଧୁନିକୀକରଣ କରାଯିବ ବୋଲି ସେ କହିଛନ୍ତି। ତେବେ ଏକମ୍ବା ଗାଁରେ ସରକାରୀ ଜମି ନଥିବାରୁ ଶ୍ମଶାନକୁ ରାସ୍ତା ନିର୍ମାଣରେ ସମସ୍ୟା ଦେଖାଯାଉଥିବା କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ବିଭାଗୀୟ ଯନ୍ତ୍ରୀ।
ଅଞ୍ଚଳର ଅବସ୍ଥା, ମଶାଣି ଯିବା ପାଇଁ ଜାଗା ନାହିଁ। ଏବେ ଶବ ନେଲା ବେଳକୁ ଜଣେ ପଡ଼ି ଯାଇଛନ୍ତି ମଧ୍ୟ, ତାଙ୍କୁ ମିଶା ଇଞ୍ଜୁରି ହେଇଛି, ମେଡ଼ିକାଲ ନିଆ ହେଇଛି। ଆଉ ଯାହା ସୁବିଧା ରହିବା କଥା ମଶାଣି ହିସାବରେ, ଆମେ ପ୍ରତିବର୍ଷ ଆମର ସ୍ୱତନ୍ତ୍ର ଗ୍ରାମ ସଭାରେ ମଧ୍ୟ ଲିଖିତ ହିସାବରେ ଦେଉଛୁ, ମାତ୍ର ଏବେ ଯାଏଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ପ୍ରାଇଭେଟ ଲ୍ୟାଣ୍ଡ ଯଦି ବି ହ୍ୟାଣ୍ଡ ଓଭର ଆମ ଯେମିତି ପାରାଫାନ ଯାର ହ୍ୟାଣ୍ଡ ଓଭର କରିବେ, ତାହେଲେ ଆମେ ସେଠି ରାସ୍ତାଟା ନିଶ୍ଚୟ ବନେଇ ଦେଇପାରିବୁ। ଆଉ ଲୋକଙ୍କର ବି ଅସୁବିଧା ହେଉଛି, ମୁଁ ହୃଦୟଙ୍ଗମ କରୁଛି। ମାତ୍ର ଏଇ ଯେଉଁ କ୍ରିମେସନ୍ ଗୃହ, ଶ୍ମଶାନ ଗୃହଟା ଆମେ ଏଇ ବର୍ଷର ପ୍ରପୋଜାଲରେ 26ଟା ଆମ ବ୍ଲକରେ ରଖାହେଇଛି। ଯେଦୂର ସମ୍ଭବ ଏଇ ବର୍ଷା ଛାଡ଼ିଲା ପରେ ଆମେ ସେଇ କାମଟି ନିଶ୍ଚୟ ଷ୍ଟାର୍ଟ କରିବୁ।
କେବଳ ଏକମ୍ବା ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ସ୍ୱାଧୀନତାର 8 ଦଶନ୍ଧି ପରେ ମଧ୍ୟ ଶବକୁ ସମ୍ମାନ ନ ମିଳିବା ଅନେକଙ୍କୁ ବ୍ୟଥିତ କରୁଛି। ତେବେ ଏସବୁ ସ୍ଥାନରେ ଏସବୁ ସମସ୍ୟାର ସମାଧାନ କେବେ ଓ କିପରି ହେଉଛି ତାକୁ ହିଁ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।